Hi friends, welcome back to Nirupama Food and Blog. ଆଜି ମୋ ପୁଅ ମୋତେ କହିଲା କି ମାମା, ମୋତେ କଖାରୁ ପୋଡ଼ ପିଠା କରିକି ଦିଅ, ମୁଁ ଖାଇବି। ତ ମୋତେ ବି ମୁଁ ବି କହିଲି, ଠିକ୍ ଅଛି, ମୁଁ କରିକି ଦେବି। ତ ମୁଁ କ'ଣ କଲି ନା, ଚାଉଳ, ଅରୁଆ ଚାଉଳ 2 ଗ୍ଲାସ୍ ମୁଁ ଭଲ ଭାବରେ ଗୋଟେ ବାଉଲରେ ଧୋଇ ଦେଇକି ପରିଷ୍କାର କରିକି ତାକୁ ମୁଁ 3-4 ଘଣ୍ଟା ପାଇଁ ବତୁରେଇ ଦେଲି। ତାପରେ କଖାରୁ ଦେଖନ୍ତୁ, ଏଇଭଳି ଏଇ କଖାରୁ ମିଠା ହେଇଥିବା ଦରକାର, କଷି କଖାରୁ ହେଇନଥିବ। ଆଉ ଏଇ କଖାରୁକୁ ମୁଁ କ'ଣ କଲି, ଟିକେ ମଧ୍ୟମ ଧରଣର, ବେଶୀ ବଡ଼ ନୁହଁ, ଏଇଭଳି ଭାବରେ ତାକୁ କାଟିନେଲି। ତାପରେ ଗୋଟେ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ନେଲି ଆଉ କଖାରୁ ତାକୁ ଆଡ଼୍ କଲି ଆଉ 3-4ଟା ସିଟି ମାରିଲା ପର୍ଯ୍ୟନ୍ତ ମୁଁ ଆକୁ ସିଝେଇଲି। ଅଳ୍ପ ପାଣି ଦେବେ, ବେଶୀ ପାଣିଆ କରିବେନି, ଠିକ୍ ଅଛି। ଏଇଭଳି ଗ୍ଲାସ୍ରେ ଆପଣ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ 4ଟା ସିଟି ମାରିଲା ପରେ ୟାକୁ ଓହ୍ଲେଇ ଦେବେ। ମୋ ଭାଣିଜୀ ଆମ ଘରକୁ ଆସିଥିଲେ। ଦୁର୍ଗା ପୂଜା ଛୁଟି ଥିଲା ତାଙ୍କର ସ୍କୁଲ ନା, ତ ସେ ବୁଲିବା ପାଇଁ ଆସିଥିଲେ। ଆମ ପିଲାମାନେ ଆମ ଭାଣିଜୀ ବହୁତ ମଜା କଲେ, ପୂଜା ବୁଲାବୁଲି ମଧ୍ୟ କଲେ ଆଉ ଆମେ ସମସ୍ତେ ବୁଲିଲୁ। ଦେଖନ୍ତୁ, କଖାରୁ ସିଝା ସରିଗଲାଣି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ବାଟି ନେଲି। ନଡ଼ିଆ କୋରା ଥିଲା, ତାକୁ କୋରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ତାକୁ ବାଟିଦେଲା ପରେ ରଖିନେଲି ସାଇଡ଼୍ ପଟେ। ଗୋଟେ କଡ଼େଇ, ନନଷ୍ଟିକ୍ କଡ଼େଇ ଗୋଟେ ବସେଇଲି ଆଉ ଘିଅ 2 ଚାମଚ ଆଡ଼୍ କଲି। ଆପଣ ବି ସାଦା କଡ଼େଇ ବସେଇ ପାରିବେ, କିଛି ଅସୁବିଧା ନାହିଁ। ଘିଅ 2 ଚାମଚ ଆଡ଼୍ କଲି। ସାଙ୍ଗମାନେ, ବହୁତ ଭଲ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଆଲମଣ୍ଡ, କାଜୁ, କିସମିସ୍ ଆଉ ଏଇସବୁ ଯାକ ମୁଁ ଘିଅରେ ଭାଜି ନେଲି। ପୋଡ଼ ପିଠା ବହୁତ ଟେଷ୍ଟି ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଦିଶିବ, ଠିକ୍ ଅଛି। ଘିଅରେ ଭଜା ସରିଲା ପରେ ମୁଁ ଆକୁ ରଖିନେଲି ସାଇଡ଼୍ରେ। ସେଇ କଡ଼େଇରେ ଆମେ ମାପିକି ଯେଉଁ 2 ଗ୍ଲାସ୍ ମୁଁ ଚାଉଳ ବତୁରେଇଥିଲି, ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କଲି। ଟିକେ ସ୍ୱାଦ ମୁତାବକ ଲୁଣ, ତେଜପତ୍ର ଆବଶ୍ୟକ ଅନୁଯାୟୀ, ପାନମଧୁରୀ ଟେଷ୍ଟି କରିବା ପାଇଁ ଆଡ଼୍ କଲି। ପାଣି ଫୁଟିଗଲା ପରେ ଆପଣମାନେ ଆଡ଼୍ କରିବେ, ଠିକ୍ ଅଛି।
ଦେଖି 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 ଦେଖି।
ଦେଖନ୍ତୁ, ଗୁଡ଼ ଆମେ ଏବେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିନେବେ ଆବଶ୍ୟକ ଅନୁଯାୟୀ। ଆଉ ମୁଁ ଗୁଡ଼ ଆଡ଼୍ କରିଛି। ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଆମେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା।
ଟିକେ ଏମିତି ଏମିତି କରିଦେ। ମୁଁ ହାତ ବାଜିନି ତ, ସେଥିପାଇଁ ଟିକେ କମି ଟିକେ ଥିଲା।
ତାପରେ ଆମେ ଯେଉଁ ନଡ଼ିଆ ପାତ ବନେଇକି ରଖିଥିଲେ, ସେ ପାତକୁ ଆମେ ଆଡ଼୍ କରିନେବା। କାଟିକି ଯେଉଁ ରଖିଥିଲେ ନଡ଼ିଆ ପାତ, ତାକୁ ଆଡ଼୍ କରିନେବା।
ଏଇ ତ କହିଦେ।
ଆପଣମାନେ ବି ଏଇଭଳିଆ ପୋଡ଼ପିଠା ବନେଇକି ଖାଆନ୍ତୁ, ଦେଖିବେ ଏମିତି ଟେଷ୍ଟ ଲାଗିବ, ଆଉ କେବେ ଭୁଲିବେନି। ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ ବି କରନ୍ତୁ।